ମହିଳା ମହାବିଦ୍ୟାଳୟରେ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ପାଳିତ।
ଅଛି କି ମାନେ ମୋର ଦିମାଗରେ ଆସିଥିଲା, କିନ୍ତୁ ରାଇରଙ୍ଗପୁର କଲେଜ ଯେହେତୁ ମେମ୍ବରସିପ୍ ଚାଲିଛି, ମୁଁ ଆସିକି ଏଠି ପଢ଼ିଦେଲି। ଯାହା କନଫର୍ମ କରିକି ମୁଁ ପଢ଼ିବି ରାଇରଙ୍ଗପୁର କଲେଜ। ସେଠୁ ଆସିକି ମାନେ ଜଷ୍ଟ ଖାନା ଯେମିତି ଖାଇଲି ଆସିଲି, ବୋଲେ ସୁନାରେ ମାନେ ଇଏ କରିଦେଇଥାନ୍ତି। ଆଉ ଗୋଟେ ଜିନିଷ ମୁଁ ଖାଲି କହିଦେଉଛି ପିଲାମାନେ, ମୁଁ ମାନେ କ'ଣ।
ରାଇରଙ୍ଗପୁର 6 ଡିସେମ୍ବର ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଭାରତୀୟ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ରବିଶଙ୍କର ସତପଥିଙ୍କ ମାର୍ଗଦର୍ଶନ ଓ ଅଧ୍ୟାପକ ବିଜୟ କୁମାର ରାମଙ୍କ ଆବାହକତ୍ବରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ବାବାସାହେବ ଭୀମରାଓଙ୍କୁ ସ୍ମୃତିଚାରଣ କରିଥିଲେ। ସେବାସ୍ତମ୍ଭର ରାଷ୍ଟ୍ରୀୟ ସମ୍ପାଦକ ମୋଚିରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଆମ୍ବେଦକର ଶିକ୍ଷା ପ୍ରଦାନ କରିଥିଲେ। ସେବାସ୍ତମ୍ଭ ଜିଲ୍ଲା ଉପସଭାପତି ଗୋପାଳକୃଷ୍ଣ ମହାନ୍ତି ଭାରତୀୟ ସମ୍ବିଧାନର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ସେବାସ୍ତମ୍ଭ ଜିଲ୍ଲା ବରିଷ୍ଠ ଉପସଭାପତି ରବୀନ୍ଦ୍ର ମୁଖୀ ଭାରତୀୟ ସମ୍ବିଧାନର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରୀ ଭୂମିକା ମହାନ୍ତି ଆମ୍ବେଦକରଙ୍କ ଜୀବନୀ ଉପରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ବିଭିନ୍ନ ବର୍ଗର ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।